ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଗଣିତ କ୍ଲାସ୍ରେ ଆମେ ଦୁଇଟି ପଲିନୋମିଆଲର ଯୋଗକ୍ରିୟା ଆଲୋଚନା କରିବା ଏବଂ ତାପରେ ଏଇ ଦୁଇଟି ପଲିନୋମିଆଲର ବିଯୋଗ କ୍ରିୟା କିପରି କରାଯାଏ ତାହା ମଧ୍ୟ ଆଲୋଚନା କରିବା। ପ୍ରଥମ ପଲିନୋମିଆଲରୁ ଦ୍ୱିତୀୟ ପଲିନୋମିଆଲକୁ ବିଯୋଗ କରିବା। ଆମେ ପ୍ରଥମେ ସ୍ତମ୍ଭ ପ୍ରଣାଳୀରେ, ଅର୍ଥାତ୍ ତଳକୁ ତଳ ଲେଖି ପଲିନୋମିଆଲ ଗୁଡ଼ିକୁ ବିଯୋଗ କରିବା। ପଲିନୋମିଆଲ ଗୁଡ଼ିକର ବିଯୋଗ କଲା ସମୟରେ ଆମେ ଯେତେବେଳେ ତଳକୁ ତଳ ଲେଖି ବିଯୋଗ କରୁଛୁ, ଆମେ ପ୍ରଥମ ପଲିନୋମିଆଲର ଯେଉଁ ପଦଟି ପ୍ରଥମେ ଥିବ ତା ତଳେ ଦ୍ୱିତୀୟ ପଲିନୋମିଆଲର ସଦୃଶ ପଦଟିକୁ ଲେଖିବା, ଅର୍ଥାତ୍ ଅକ୍ଷର ସଂକେତ ସମାନ ଥିବ ସେ ପଦଟିକୁ ଲେଖିବା। ଠିକ୍ ଏହିପରି ଆମ ସଦୃଶ ପଦଗୁଡ଼ିକୁ ତଳକୁ ତଳ ଲେଖିଦେବା। ତାପରେ ବିୟୋଗ ଆରମ୍ଭ କରିବା। ବିୟୋଗ କରିବା ଆରମ୍ଭ କରିବା ପାଇଁ ଆମେ ବିୟୋଗ ଚିହ୍ନ ଦେବା। ପ୍ରତ୍ୟେକ ପଦକୁ ବିୟୋଗ କରିବା ପାଇଁ ଚିହ୍ନ ଦେବା। ବିୟୋଗ ଗଣିତରେ ବିୟୋଗ କରିବା ସମୟରେ ଧନାତ୍ମକ ଚିହ୍ନ ଥିଲେ ଯେଉଁ ପଦକୁ ବିୟୋଗ କରିବ ତାର ଚିହ୍ନ ପରିବର୍ତ୍ତନ କରି ଋଣାତ୍ମକ କରାଯାଏ ଏବଂ ଋଣାତ୍ମକ ଚିହ୍ନ ଥିଲେ ତାର ଚିହ୍ନ ପରିବର୍ତ୍ତନ କରି ଧନାତ୍ମକ କରାଯାଏ। ଏଠାରେ ଆମେ ଲେଖିବା ତେଣୁ -2x cube, ଏଥିରେ +2x ଲେଖିବା, ଏଠି ପ୍ଲସ୍ ଚିହ୍ନ ଦେବା, ଏଠି ପ୍ଲସ୍ ଚିହ୍ନ ଦେବା। ବର୍ତ୍ତମାନ ଆମେ x cube minus 2x କ୍ୟୁବ୍ର ମୂଲ୍ୟ ନିର୍ଣ୍ଣୟ କରିବା। X cube minus 2x cube equal to minus x cube. ଏ ଧାଡ଼ିରେ ଲେଖିବା, ଏ ସ୍ତମ୍ଭରେ ଲେଖିବା ତଳକୁ ତଳ। ତାପରେ minus x square plus 2x square equal to plus x square, ତାର ମୂଲ୍ୟ ଲେଖିଲେ ଏଠାରେ। ତାପରେ plus 20x plus 10x equal to 30x, 30x। ତାପରେ plus 3 plus 5 equal to plus 8। ଏହି ପଲିନୋମିଆଲଟି ହେଲା ବିୟୋଗ ଫଳ। ବର୍ତ୍ତମାନ ଆମେ ଧାଡ଼ି ପ୍ରଣାଳୀରେ ଗୋଟିଏ ଧାଡ଼ିରେ ଏଇ ଦୁଇଟି ପଲିନୋମିଆଲ ଲେଖି ବିୟୋଗ କରିବା। ଦେଖ କିପରି ବିୟୋଗ ଆମେ କରୁଛୁ। ପ୍ରଥମ ପଲିନୋମିଆଲଟିକୁ ଲେଖିଦେବା, ଆମେ ବନ୍ଧନୀ ଦେଇ ଲେଖିବା। ସମଗ୍ର ପଲିନୋମିଆଲକୁ ଗୋଟେ ବନ୍ଧନୀରେ ଲେଖିବା। ପ୍ରଥମ ବନ୍ଧନୀ ଦେଇ x cube minus x square plus 20x plus 3, ପ୍ରଥମ ବନ୍ଧନୀ ଲେଖିଦେବା। ତାପରେ ଯେଉଁ ପଲିନୋମିଆଲକୁ ବିୟୋଗ କରିବା ସେ ପଲିନୋମିଆଲକୁ ଲେଖିବା ବିୟୋଗ ଚିହ୍ନ ଦେଇକରି। 2x cube minus 2x square minus 10x minus 5। ବର୍ତ୍ତମାନ ଆମେ ବନ୍ଧନୀକୁ ଖୋଲିଦେବା। ବନ୍ଧନୀ ଖୋଲିବା ସମୟରେ ଆମେ ପଦମାନଙ୍କର ଚିହ୍ନ ପରିବର୍ତ୍ତନ କରିବା। ବିୟୋଗ କରିବା ପାଇଁ ବନ୍ଧନୀ ଖୋଲୁଛୁ। ଏଠି ଦେଖ, ବିୟୋଗ କରିବା ପାଇଁ ପଦମାନଙ୍କ ଚିହ୍ନ ପରିବର୍ତ୍ତନ କରୁଥିଲେ। ଏଠାରେ ମଧ୍ୟ ତେଣୁ ବିୟୋଗ କରିବା ପାଇଁ ଯେତେବେଳେ ବନ୍ଧନୀ ଖୋଲୁଛୁ, ପ୍ରତ୍ୟେକ ପଦର ଚିହ୍ନ ପରିବର୍ତ୍ତନ କରି ଲେଖିବା। ଆମେ ଲେଖିବା x cube minus x square plus 20x plus 3 minus 2x cube। ଏଟା ଧନାତ୍ମକ ଅଛି, ଆମେ ଋଣାତ୍ମକ ଲେଖିବା। ଏଟା ଋଣାତ୍ମକ ଅଛି, ଆମେ ଧନାତ୍ମକ ଲେଖିବା। Plus 2x square plus 10x plus 5 ଲେଖିବା। ମାଇନସ୍ 5 ଅଛି, ପ୍ଲସ୍ 5 ଲେଖିବା। ବର୍ତ୍ତମାନ ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିବା, ଯେଉଁ ପଦମାନଙ୍କରେ ସମାନ ଅକ୍ଷର ସଂକେତ ଅଛି। X cube minus 2x cube, ତାପରେ minus x square minus plus 2x square, plus 2x square, ତାପରେ ପ୍ଲସ୍ 20x plus 10x, ତାପରେ +3 +5। ତା ପରବର୍ତ୍ତୀ ଧାଡ଼ିରେ ଆମେ ସଦୃଶ ପଦ ଗୁଡ଼ିକ ପାଖାପାଖି ଲେଖିଛେ, ଆମେ ସେଗୁଡ଼ିକୁ ସରଳ କରିଦେବା। ସରଳୀକୃତ ମାନ ଲେଖିବା। X cube minus 2x cube equal to minus x cube, ସରଳୀକୃତ ମୂଲ୍ୟ minus x cube, minus x square plus 2x square, ତାର ମୂଲ୍ୟ ହେଉଛି plus x square, plus 20x plus 10x, ତାର ମୂଲ୍ୟ ପ୍ଲସ୍ 30x, ତାପରେ +3 +5, ତାର ମୂଲ୍ୟ ହେଉଛି +8। ଏଇଟା ହେଲା ବିଯୋଗ ଫଳ। ଏଠି ତୁମେ ଦେଖିଲ, ଆମେ ଯେତେବେଳେ ଯୋଗ କରୁଛୁ ବା ବିଯୋଗ କରୁଛୁ, ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିଦେଲା ସମୟରେ ଆବଶ୍ୟକତା ଅନୁସାରେ ଆମେ ସେଗୁଡ଼ିକ ଧନାତ୍ମକ ବା ଋଣାତ୍ମକ ସେଗୁଡ଼ିକ ଚିହ୍ନକୁ ଦେଖି ସରଳୀକୃତ ମାନ ନିର୍ଣ୍ଣୟ କରିବା। ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିଦେଲା ପରେ ଯେତେବେଳେ ପରବର୍ତ୍ତୀ ସୋପାନରେ ତା ମୂଲ୍ୟ ଲେଖୁଛୁ, ସରଳୀକୃତ ମୂଲ୍ୟ ଲେଖୁଛୁ, ଆମେ ଯୋଗ ବା ବିଯୋଗକୁ ଭୁଲିଯିବା, ତା ଚିହ୍ନ ଆକାରରେ ତାର ମୂଲ୍ୟ ଲେଖିବା। ଦେଖ, ଏଠି ଆମେ ଲେଖିଛୁ, ଏଠି ଲେଖିଛୁ minus x square plus 2x square, ତାର ମୂଲ୍ୟ ହେଉଛି x square plus 2x square minus x square equal to x square। ଏଠି ଆମେ ଯୋଗ ବିୟୋଗକୁ ଭୁଲିଯିବା, ଚିହ୍ନ ଆକାରରେ ଆବଶ୍ୟକତା ଆକାରରେ ତାର ମୂଲ୍ୟକୁ ଆମେ ଲେଖିବା।